ଅଭିଯୋଗ ଶୁଣିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରୋଗୀକୁ ଦେଖୁ ଦେଖୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ପଠାଇଦେଲେ। ଅଭିଯୋଗ ପ୍ରକୋଷ୍ଠରୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେବାକୁ ନିର୍ଦ୍ଦେଶ ଦେଲେ। ବଲାଙ୍ଗୀର ସଇଁତଳାରୁ ଆସିଥିବା ଆଲୋକ କାଲସେ, ବୟସ ତାଙ୍କର 12 ବର୍ଷ ହେଲାଣି, ହେଲେ ସେ ଚାଲିପାରୁନାହାନ୍ତି। ଚିକିତ୍ସା ପାଇଁ ବାପା ମା ଆଲୋକକୁ ନେଇ ବହୁତ ଆଡ଼େ ବୁଲିଲେଣି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବାରୁ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଦୌଡ଼ି ଆସିଥିଲେ। ତେବେ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବା କ୍ଷଣି ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋକଙ୍କ ପାଖକୁ ଯାଇ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କଥା ପଚାରି ବୁଝିଥିଲେ। ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି।
ବାବୁ ଚାଲି ପାରୁନି ଆଉ ବସି ପାରୁନି। ତାମାନେ ଏବେ ଆଜ୍ଞା ଭଲ କରି କେନ୍ତା ଟ୍ରିଟମେଣ୍ଟ କଲେ ଚଲାବୁଲା କରବା, ସେଥିରେ ଆମେ ସିଏମ୍ ଆଜ୍ଞାଙ୍କର ପାଖେ ଆଇଛୁ। ଆଉ ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ରେଫର କଲେ ଆମର କଳିଙ୍ଗ ଇ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ। ଅଲଗା ନୋନ୍ ବୋଲି ଲେଖିଥିଲେ, ପଇସା ପତ୍ର ଅସୁବିଧାରୁ ଆମେ ନି କରିପାରୁତେ, ଏଇଟା ସିଏମ୍ ଆଜ୍ଞାଙ୍କର ପାଖେ ଆଇଥିଲୁ।
ଅଭିଯୋଗ ଶୁଣିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରୋଗୀକୁ ଦେଖୁ ଦେଖୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ପଠାଇଦେଲେ। ଅଭିଯୋଗ ପ୍ରକୋଷ୍ଠରୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେବାକୁ ନିର୍ଦ୍ଦେଶ ଦେଲେ। ବଲାଙ୍ଗୀର ସଇଁତଳାରୁ ଆସିଥିବା ଆଲୋକ କାଲସେ, ବୟସ ତାଙ୍କର 12 ବର୍ଷ ହେଲାଣି, ହେଲେ ସେ ଚାଲିପାରୁନାହାନ୍ତି। ଚିକିତ୍ସା ପାଇଁ ବାପା ମା ଆଲୋକକୁ ନେଇ ବହୁତ ଆଡ଼େ ବୁଲିଲେଣି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବାରୁ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଦୌଡ଼ି ଆସିଥିଲେ। ତେବେ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବା କ୍ଷଣି ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋକଙ୍କ ପାଖକୁ ଯାଇ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କଥା ପଚାରି ବୁଝିଥିଲେ। ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି।
ବାବୁ ଚାଲି ପାରୁନି ଆଉ ବସି ପାରୁନି। ତାମାନେ ଏବେ ଆଜ୍ଞା ଭଲ କରି କେନ୍ତା ଟ୍ରିଟମେଣ୍ଟ କଲେ ଚଲାବୁଲା କରବା, ସେଥିରେ ଆମେ ସିଏମ୍ ଆଜ୍ଞାଙ୍କର ପାଖେ ଆଇଛୁ। ଆଉ ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ରେଫର କଲେ ଆମର କଳିଙ୍ଗ ଇ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ। ଅଲଗା ନୋନ୍ ବୋଲି ଲେଖିଥିଲେ, ପଇସା ପତ୍ର ଅସୁବିଧାରୁ ଆମେ ନି କରିପାରୁତେ, ଏଇଟା ସିଏମ୍ ଆଜ୍ଞାଙ୍କର ପାଖେ ଆଇଥିଲୁ।